Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି TGT, PGT, PET ଏବଂ କମ୍ପ୍ୟୁଟର ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କମ୍ପଲସରି ଓଡ଼ିଆ। ତ ଆପଣମାନେ କମ୍ପଲସରି 20 ମାର୍କ ଓଡ଼ିଆ ଏବଂ 20 ମାର୍କ ଇଂଲିଶ ଦେବାକୁ ପଡ଼େ ସମସ୍ତଙ୍କ ପାଇଁ। ତ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଅଲରେଡ଼ି ଚାରୋଟି କ୍ଲାସ୍ ହେଇସାରିଛି। ତ ଏଇଟା ଆପଣମାନଙ୍କର 2020ର ସିଲାବସ୍ ଅନୁଯାୟୀ ମୁଁ ଭିଡ଼ିଓ ବନେଇଛି ଏବଂ ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରିକି ଏଇ ଭିଡ଼ିଓଟି ବନେଇଛି। ଏଥିରେ ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ। ତ ଏଥିରେ ଟୋଟାଲ୍ 20 ମାର୍କ ରହିଛି। ଆପଣମାନେ 5 ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ। ଆପଣ ସମସ୍ତେ ଜାଣିଛନ୍ତି ଯେ 20ରୁ 5 ରଖିଲେ କ୍ୱାଲିଫାଇ କରିବେ। ଟୋଟାଲ୍ ଆପଣମାନଙ୍କର ଇଂଲିଶ 20, ଓଡ଼ିଆ 20, 40 ମାର୍କ ରହୁଛି। 40ରୁ ଆପଣମାନଙ୍କୁ 13 ମାର୍କ ଏଗ୍ରିଗେଟ୍ ରଖିବେ। ଆଉ ଯେକୌଣସି ଗୋଟେରୁ 5 ମାର୍କ ରଖିଲେ, ଆଉ ଗୋଟେରେ 8 ରଖନ୍ତୁ କିମ୍ବା ଗୋଟେରେ 6 ରଖିଲେ ଗୋଟେ 7 ରଖନ୍ତୁ, ଆଉ 13 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ତ ଏଇଟା ସମସ୍ତଙ୍କ ପାଇଁ ସମାନ। ତ ଏଇଠି ମୁଁ କହି ରଖୁଛି, ଆପଣ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ଚାରିଟା ଅପସନ୍ ରହିଛି: ମଧୁସୂଦନ ରାଓ, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଜ୍ଞାନପୀଠ ପୁରସ୍କାର ଉପରେ। ତ ଦେଖନ୍ତୁ, ଆମର ଯେଉଁ ଜ୍ଞାନପୀଠ ପୁରସ୍କାର ଓଡ଼ିଆ ଭାଷାରେ ସର୍ବପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ସେ କେଉଁ ମସିହାରେ ପାଇଥିଲେ? ତ 1973ରେ ପାଇଥିଲେ। 1973 ମସିହାରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ କେଉଁ ପୁସ୍ତକ ପାଇଁ ପାଇଛନ୍ତି? ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଆଉ ତିନି ଜଣ ମଧ୍ୟ ଟୋଟାଲ୍ ଆମର ଏକ୍ଜାମ୍ରେ ବି ଆସିପାରେ, କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଚାରି ଜଣ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପ୍ରଥମ ହେଲେ ଗୋପୀନାଥ ମହାନ୍ତି, ସେକେଣ୍ଡ ହେଲେ ସଚ୍ଚିଦାନନ୍ଦ ରାଉତରାୟ, ଥାର୍ଡ଼ ହେଲେ ସୀତାକାନ୍ତ ମହାପାତ୍ର, ଫୋର୍ଥ ହେଲେ ପ୍ରତିଭା ରାୟ। ରିସେଣ୍ଟଲି ପାଇଛନ୍ତି, ମାନେ 2011ରେ ପାଇଛନ୍ତି ପ୍ରତିଭା ରାୟ ଜ୍ଞାନପୀଠ ପୁରସ୍କାର। ପ୍ରଥମ ମହିଳା ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ପ୍ରତିଭା ରାୟ। ତ ଏହାର ଆନ୍ସର ଆପଣମାନେ ମନେ ରଖିଲେ, ଗୋପୀନାଥ ମହାନ୍ତି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉପସର୍ଗ କେତେ ପ୍ରକାରର? 18, 15, 16, 20। ତ ଦେଖନ୍ତୁ, ଉପସର୍ଗ ହେଉଛି 20 ପ୍ରକାରର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଞ୍ଜୟ ଭଞ୍ଜ କେଉଁ ଯୁଗର କବି? ଧନଞ୍ଜୟ ଭଞ୍ଜ କେଉଁ ଯୁଗର କବି? ଆଧୁନିକ, ରୀତି, ସାରଳା, ପଞ୍ଚସଖା। କେଉଁ ଯୁଗର ସେ କବି ଥିଲେ? ତ ଧନଞ୍ଜୟ ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ଏସବୁ ହେଉଛି ରୀତି ଯୁଗର କବି। ରୀତି ଯୁଗର କବି ହେଉଛନ୍ତି ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଏଭଳି ବହୁତ ଜଣ ଅଛନ୍ତି। ତ ମୁଁ ପଚାରିଛି ଧନଞ୍ଜୟ ଭଞ୍ଜ କେଉଁ ଯୁଗର କବି? ତ ରୀତି ଯୁଗର କବି। ଆଉ ଆଧୁନିକ ଯୁଗ ମାନେ ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, ରାଧାନାଥ ରାୟ, ଏଗୁଡ଼ାକ ଆଧୁନିକ ଯୁଗର। ସାରଳା ଯୁଗର ବତ୍ସ ଦାସ, ମାର୍କଣ୍ଡ ଦାସ ଆଉ ସାରଳା ଦାସ। ପଞ୍ଚସଖା ଯୁଗରେ ଯେଉଁ ପାଞ୍ଚଟି ଦାସ ଭାଇ ଅଛନ୍ତି, ପାଞ୍ଚଟି ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଏଇମାନେ ହେଉଛନ୍ତି ପଞ୍ଚସଖା ଯୁଗର କବି। ତ ଏଇଠି ମୁଁ ପଚାରିଥିଲି ଧନଞ୍ଜୟ ଭଞ୍ଜ, ଏଇଟା ରୀତି ଯୁଗର କବି। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ପ୍ଲସ୍ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି କିଏ କେଉଁ ଯୁଗର କବି, କିଏ କ'ଣ ଲେଖିଛନ୍ତି, କେଉଁ ପୁସ୍ତକ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି କେଉଁ ପୁସ୍ତକ ପାଇଁ, ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଏଇ ଜାଗାକୁ ଆପଣ କ୍ଲିକ୍ କରିବେ। ଏଇଠି ତାର ଭିଡ଼ିଓର ତାର ଲୋଗୋ ଥିବ। ଏଇଠି କ୍ଲିକ୍ କଲେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ ଏବଂ ସମସ୍ତ ଡିଟେଲ୍ସ ଜାଣିପାରିବେ, ଲେଖା ଲେଖକ କିଏ, କେଉଁ ଉପାଧି ପାଇଛନ୍ତି ଏବଂ କେଉଁ କବି କେଉଁ ଯୁଗର, ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଏଇ ଯେଉଁ ଚାରିଟା ଅପସନ୍ ରହିଛି, କେଉଁଟା ଭିନ୍ନ? ଭାସ୍କର, ମିହିର, ସ୍ରୋତସ୍ୱତୀ, ଭାନୁ। କେଉଁଟା ଭିନ୍ନ ସେ ପଚାରିଛି। ତ ଦେଖନ୍ତୁ, ଭାସ୍କର, ମିହିର, ସ୍ରୋତସ୍ୱତୀ, ଭାନୁ, କେଉଁଟା ଭିନ୍ନ ଅଛି ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସ୍ରୋତସ୍ୱତୀ ହେଉଛି ଭିନ୍ନ। କାହିଁକି ନା ଦେଖନ୍ତୁ, ଆପଣମାନଙ୍କର ଭାସ୍କର, ମିହିର ଏବଂ ଭାନୁ ଏ ତିନିଟା ଯାକ ସୂର୍ଯ୍ୟର ପ୍ରତିଶବ୍ଦ, ଏ ତିନିଟା ଯାକ ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ସ୍ରୋତସତୀ ଇଏ ହେଉଛି ନଦୀର ପ୍ରତିଶବ୍ଦ। ତ ଏଇଟା ଭିନ୍ନ ହୋଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ, OAVS previous year ଏକ୍ଜାମରେ ଆସିଥିଲା। ତ ଆପଣମାନେ ଏଇଭଳି ମଧ୍ୟ ପ୍ରିପାରେସନ୍ କରନ୍ତୁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚାରିଟା ଅପସନ୍ ରହିଛି, କୁମ୍ଭାର ଚକ, ବଙ୍କା ଓ ସିଧା, ନୀଳଶୈଳ, କା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କା। କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ ଓ କ୍ଷତି। ଲାଭ ଓ କ୍ଷତି ଏଇଟା କେଉଁ ସମାସ ପଚାରିଛି? ଲାଭ କ୍ଷତି କେଉଁ ସମାସ ପଚାରିଛି? ଦ୍ୱିଗୁ ସମାସ ନା କର୍ମଧାରୟ ସମାସ ନା ଦ୍ୱନ୍ଦ୍ୱ ସମାସ ନା ନିତ୍ୟ ସମାସ? ଆମର ଏକ୍ଜାମରେ, OAVS ଏକ୍ଜାମରେ ସମାସ ଉପରେ ନିହାତି ଭାବେ ଦୁଇଟି କ୍ୱେଶ୍ଚିନ୍ ଆସେ, ସେଥିପାଇଁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଲାଭ କ୍ଷତି ହେଉଛି ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ କ'ଣ ନା ପେଇର ହେବ। ଯେଉଁଥିରେ ଆମର ପେଇର ବା ଯୋଡ଼ି ରହିଛି, ଆପଣ ସେ ଯୋଡ଼ି ଭଳି ଲାଗୁଛି, ସେଇଟା ଆପଣ ଜାଣିବେ ସେଇଟା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ମୁଁ ଦ୍ୱନ୍ଦ୍ୱ ସମାସର। ତ ଦେଖନ୍ତୁ, ଆପଣମାନଙ୍କର ରହିଛି ସୁଖ ଦୁଃଖ। ସୁଖ ଦୁଃଖ ମାନେ ଏଇଟା ଗୋଟେ ଯୋଡ଼ି, ତ ଏଇଟା ଆପଣମାନେ ହେଲା ଦ୍ୱନ୍ଦ୍ୱ ସମାସ। ତାପରେ ଫୁଲ ଫଳ, ଫୁଲ ଫଳ ମାନେ ଏଇଟା ଗୋଟେ ଦ୍ୱନ୍ଦ୍ୱ ସମାସ। ତାପରେ ଧନୀ ଦରିଦ୍ର, ଧନୀ ଦରିଦ୍ର ଏଇଟା ଗୋଟେ ଆପଣମାନଙ୍କର ହେଉଛି ଦ୍ୱନ୍ଦ୍ୱ ସମାସ। ହାନି ଲାଭ ମାନେ ଯୋଡ଼ି, ଆପଣ ଯଦି ପେର୍ ରହୁଛି ବା ଯୋଡ଼ି ରହୁଛି, ତାହେଲେ ଆପଣ ଜାଣିବେ ସେଇଟା ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିରାମିଷ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଆପଣ ଜାଣିଲେ, ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ, ଲାଭ କ୍ଷତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିରାମିଷ, ଏଇଟା କେଉଁ ସମାସ ସ୍ଥିର କର। ନିରାମିଷଟା କେଉଁ ସମାସ? ଅବ୍ୟୟୀ ନା ନଞ୍ଚ ତତ୍ପୁରୁଷ ନା ଦ୍ୱିଗୁ ନା ବହୁବ୍ରୀହି? ତ ଦେଖନ୍ତୁ, ନିରାମିଷଟା ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେଇଯିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ନି ଅବ୍ୟୟ ଲାଗିଛି, ତ ଏଇଟା ଆପଣମାନଙ୍କର ନି ଉପସର୍ଗ ଲାଗିଛି। ଯଦି ଆପଣ ଉପସର୍ଗ ଗୁଡ଼ାକ ଲାଗିଛି ମାନେ ସେଗୁଡ଼ାକ ଆପଣମାନଙ୍କର ହେଇଯିବ ଅବ୍ୟୟୀଭାବ ସମାସ। ଏଇଟା ନି ଉପସର୍ଗ ଲାଗିଛି, ତ ଏଇଟା ଆପଣଙ୍କର ଅବ୍ୟୟୀଭାବ ସମାସ। ଆପଣଙ୍କର ଅବ୍ୟୟୀଭାବ ସମାସରେ ଆସୁଛି ପ୍ରତିବିମ୍ବ। ପ୍ରତିବିମ୍ବ, ପ୍ରତି ଉପସର୍ଗ ଲାଗିଛି, ପ୍ରତିବିମ୍ବ, ପ୍ରତି ଉପସର୍ଗ ଲାଗିଛି, ତ ଏଇଟା ଆପଣମାନଙ୍କର ହେଇଯିବ ଆପଣଙ୍କର ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍, ତ ଏଇଠି ଆପଣମାନଙ୍କ କରେକ୍ଟ ଆନ୍ସର ହେଉଛି ନିରାମିଷଟା ଗୋଟେ ଅବ୍ୟୟୀଭାବ ସମାସ। ତ ଦେଖନ୍ତୁ, ଆପଣ ଅବ୍ୟୟୀଭାବ ସମାସ, ଆପଣ ଅବ୍ୟୟ କ'ଣ କ'ଣ ଅଛି ନା ପ୍ରତି, ଅତି, ଏଗୁଡ଼ାକ ଯଦି ଲାଗିଛି ତାହେଲେ ଆପଣ ଜାଣିବେ ଏଇଟା ଆପଣଙ୍କର ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବହୁବ୍ରୀହି ସମାସ ସୂଚାଅ। କେଉଁଟା ବହୁବ୍ରୀହି ସମାସ ସେ ପଚାରିଛି? ପାପାତ୍ମା, ନରସିଂହ, ଘରଦ୍ୱାର, ପ୍ରତିବିମ୍ବ। ତ ଆପଣମାନେ ଅପସନ୍କୁ ଦେଖିଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ନରସିଂହ। ନରସିଂହ ହେଉଛି ବହୁବ୍ରୀହି ସମାସ। ଦେଖନ୍ତୁ, ପ୍ରତିବିମ୍ବ, ଏଇଠି ପ୍ରତି ଲାଗିଛି, ଏଇଟା ଅବ୍ୟୟୀଭାବ ସମାସ ହେଇଗଲା। ଏଇଟା ଆପଣମାନେ କାଟିନେଲେ ଏଇଟା ହେବନି। ଘର ଦ୍ୱାର, ଏଇଟା ଆମର ଯେଉଁ ପେର୍ ହେଇଛି, ପେର୍ ଇଏ ହେଉଛି ଆପଣ ଦ୍ୱନ୍ଦ୍ୱ ସମାସ ହେଇଗଲା। ତ ଆପଣ ଏ ଦୁଇଟାରେ କନଫ୍ୟୁଜ୍ ରହୁଛି। ତ ନରସିଂହ ମାନେ କ'ଣ ଯେ ବହୁବ୍ରୀହି ସମାସ କେଉଁ ଭଳିଆ ନା ଦୁଇଟା ଆମର ଯେଉଁ ରହୁଛି, ଦୁଇଟା ସମସ୍ୟମାନ ପଦ ରହୁଛି, ନର ଆଉ ସିଂହ, ଦୁଇଟା ସମସ୍ୟମାନ ପଦ। ଏ ଦୁଇଟା ସମସ୍ୟମାନ ପଦର ଯଦି ଅର୍ଥକୁ ନ ବୁଝିକିରି ଭିନ୍ନ ଅର୍ଥ ବୁଝାଉଛି, ତାହେଲେ ତାର ଯେଉଁ ସମସ୍ତ ପଦଟା ହେଉଛି ନରସିଂହ, ଦୁଇଟା ମିଶିକି ନର ଓ ସିଂହ ମିଶିକି ନରସିଂହ ହେଲା। ଯଦି ଏଇ ଯେଉଁ ସମସ୍ତ ପଦଟା ସମସ୍ୟମାନ ପଦ ଦୁଇଟାକୁ ଯଦି ଅର୍ଥକୁ ନ ବୁଝାଉଛି, ଭିନ୍ନ ଅର୍ଥ ବୁଝାଉଛି, ତ ଆପଣ ଜାଣିବେ ସେଇଟା ବହୁବ୍ରୀହି ସମାସ ହେଇଛି। ତ ବହୁବ୍ରୀହି ସମାସ କ'ଣ ଦେଖନ୍ତୁ, ଏଇଟା ନରସିଂହ। ନରସିଂହ ମାନେ ନର ମାନେ ପଶୁ, ନର ମାନେ ମନୁଷ୍ୟ, ସିଂହ ମାନେ ପଶୁ। ମାନେ ଆର ଯେଉଁ ନରସିଂହର ମିନିଂ କ'ଣ ହେଉଛି ନା ବିଷ୍ଣୁଙ୍କୁ ନରସିଂହ କୁହାଯାଏ। ତ ଦେଖନ୍ତୁ ନା ନରକୁ ବୁଝେଇଲେ ନା ସିଂହକୁ ବୁଝେଇଲା, ବିଷ୍ଣୁ ମାନେ ଇଏ ଅଲଗା ହେଇଗଲା। ତ ମାନେ ଗୋଟେ ଅଲଗା ଅର୍ଥ ବୁଝେଇଲେ ସେଇଟା ହେବ ବହୁବ୍ରୀହି ସମାସ। ତ ଦେଖନ୍ତୁ, ମୁଁ ଆଉ କିଛି ଏକ୍ଜାମ୍ପଲ୍ କହୁଛି ବହୁବ୍ରୀହି ସମାସର। ତ ଦେଖନ୍ତୁ, ଚକ୍ରପାଣି, ଚକ୍ରପାଣିରେ ଯାହାର ଚକ୍ରପାଣି, ଚକ୍ରପାଣି, ଚକ୍ରପାଣି ଆମର ଯେଉଁ ନାରାୟଣକୁ କୁହାଯାଏ।
ତ ଏଇଟା ଆପଣମାନଙ୍କର ଚକ୍ର ଆଉ ପାଣି ଏ ଦୁଇଟାକୁ ନାରାୟଣ କିଛି ବୁଝଉନି ବା ଅର୍ଥକୁ ଆସୁନି। ତ ଏଇଟା ଆପଣ ଜାଣିବେ, ଏଇଟା ଆପଣମାନଙ୍କର ହେଉଛି ବହୁବ୍ରୀହି ସମାସ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନବରତ୍ନ, ଏଇଟା କେଉଁ ସମାସ ପଚାରିଛି? ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତ ନବରତ୍ନ, ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଦିଗୁ ସମାସ। ଏଇଟା ଆପଣମାନଙ୍କର ଦିଗୁ ସମାସ ହେଇଯିବ। କାହିଁକି ନା ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଯେବେ ବି ଯେକୌଣସି ଯଦି ସମାସରେ ଯଦି ସଂଖ୍ୟା ଲାଗିଛି, ତ ସେଇଟା ଆପଣ ଜାଣିବେ ଆପଣମାନଙ୍କର ଦିଗୁ ସମାସ। ଏଇଠି ନବରତ୍ନ, ନବ ଲାଗିଛି, ଏଇଟା ଆପଣମାନଙ୍କର ଏଇଟା ସଂଖ୍ୟା ଲାଗିଛି, ତ ଏଇଟା ଆପଣମାନଙ୍କର ଦିଗୁ ସମାସ ହେଇଯିବ ନବରତ୍ନ। ସେଇଭଳି ଆପଣମାନଙ୍କୁ ବହୁତ ଗୁଡ଼ିଏ ଯାହା ବି ସଂଖ୍ୟା ରହୁଛି, ଆପଣ ଜାଣିବେ ସେଇଟା ଆପଣମାନଙ୍କର ଦିଗୁ ସମାସ। ତ୍ରିପିଟକ, ତ୍ରିପିଟକ ବୋଲେ ଏଇଠି ତ୍ରି ଲାଗିଛି, ଏଇଟା ଗୋଟେ ସଂଖ୍ୟା। ସେଇଭଳି ଆପଣମାନଙ୍କୁ ଯାହା ବି ସଂଖ୍ୟା ଯଦି ଲାଗୁଛି, ତାହେଲେ ଆପଣ ଜାଣିବେ ସେଇଟା ଆପଣମାନଙ୍କର ଦିଗୁ ସମାସ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ। ଏଇଟା ହେଉଛି କ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ କ ଟିକ୍ ମାରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପାଦକ ବୈଠକ ଡାକିଲେ, ରେଖାଙ୍କିତ ପଦଟିର ବାଚ୍ୟ ନିରୂପଣ କର। ଆପଣଙ୍କୁ ବାଚ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ନେକ୍ସଟ ଇୟର୍ରେ। ଆପଣଙ୍କ ଯେଉଁ ଲାଷ୍ଟ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍, ସେଥିରେ ବାଚ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ସମ୍ପାଦକ ବୈଠକ ଡାକିଲେ, ରେଖାଙ୍କିତ ପଦଟିର ବାଚ୍ୟ ନିରୂପଣ କର। ଏଇଟା କେଉଁ ବାଚ୍ୟ? କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା ମିଶ୍ରବାଚ୍ୟ? ତ ଦେଖନ୍ତୁ, ସମ୍ପାଦକ ବୈଠକ ଡାକିଲେ, ସମ୍ପାଦକ ଡାକିଲେ ମାନେ ସିଏ ନିଜେ କର୍ତ୍ତା ଡାକୁଛନ୍ତି, ତ ଏଇଟା ଆପଣମାନଙ୍କର କର୍ତ୍ତୃକାରକ ହେଇଯିବ, କର୍ତ୍ତୃକାରକ ହେଇଯିବ। ତ ଏଇଠି ଆପଣମାନଙ୍କର ତ ଆପଣ ପ୍ରଥମେ ଜାଣନ୍ତୁ କର୍ତ୍ତୃବାଚ୍ୟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ କହୁଛି, ଆପଣ ପ୍ରଥମେ ଜାଣନ୍ତୁ ବାଚ୍ୟ ହେଉଛି ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାରର। ଗୋଟେ କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ ଆଉ ଗୋଟେ ଭାବବାଚ୍ୟ। ମିଶ୍ରବାଚ୍ୟ ନାହିଁ, ତ ଆପଣ ଏ ଅପସନ୍ଟା କାଟିଦେବେ। ଯଦି ଜାଣିଛନ୍ତି ଏ ଅପସନ୍କୁ ଆପଣ ଯିବେନି, ବାକି ତିନିଟା ଅପସନ୍ ଦେଖିବେ। ତ ଏଇଟା ହେଉଛି କର୍ତ୍ତୃବାଚ୍ୟ, ଅପସନ୍ ନମ୍ବର ଏ। ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ, ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ଏଇଟା କ'ଣ ହେବ? କର୍ତ୍ତୃ ହେବ ନା କର୍ମ ହେବ ନା ଭାବ ହେବ ନା ଉଭୟ କ ଓ ଖ ହେବ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଖ, କର୍ମବାଚ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ 2019ରେ ଏଇ କୋଶ୍ଚିନ୍ଟା ସେମ୍ ଟୁ ସେମ୍ ଆସିଥିଲା। ସେମ୍ ଟୁ ସେମ୍ ମାନେ ଏଇଠି କ'ଣ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହେଇଥିଲେ, ତ ସେଇଠି କ'ଣ କହୁଛି? ରାମଙ୍କ ଦ୍ୱାରା, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ରାମଙ୍କ ଦ୍ୱାରା ରାବଣ ହତ ହୋଇଥିଲେ। ରାମଙ୍କ ଦ୍ୱାରା ରାବଣ ହତ ହୋଇଥିଲେ, ଏଇଟା କର୍ମବାଚ୍ୟ। ତ କର୍ମବାଚ୍ୟ ଆପଣ କେମିତି ଚିହ୍ନିବେ? ତ ଦେଖନ୍ତୁ, ଯଦି ଦ୍ୱାରା ଦେଇଛି, ଦ୍ୱାରା ଦେଇ ଦେଇଛି, ତାହେଲେ ଆପଣମାନେ ଦ୍ୱାରା ଲାଗିଛି ମାନେ ଆପଣ ଜାଣିବେ ସେଇଟା ଆପଣମାନଙ୍କର କର୍ମବାଚ୍ୟ। ଦ୍ୱାରା ଦେଇଛି ମାନେ କର୍ମବାଚ୍ୟ। ତ ଏଇଠି ଦ୍ୱାରା ଲାଗିଛି, ତ ଏଇଟା ଆପଣଙ୍କ କର୍ମବାଚ୍ୟ କରେକ୍ଟ ଆନ୍ସର ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କର ରନ୍ଧା ଚାଲିଛି, ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର। ଏଇ ବାକ୍ୟର ବାଚ୍ୟ ନିରୂପଣ କର। କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କେଉଁଟି ବି ନୁହେଁ। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ମାଙ୍କର ରନ୍ଧା ଚାଲିଛି, ତ ଏଇଟା ଆପଣମାନେ ହେଇଯିବ ଭାବବାଚ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଭାବବାଚ୍ୟ କିପରି ଆପଣମାନେ ଜାଣିବେ? ତ ଭାବବାଚ୍ୟ ଆପଣମାନଙ୍କର କର, ର କର ଲାଗିବ, ତା ସହିତ ଚାଲିଛି, ଲାଗିଛି, ଖେଳୁଛି, ମାନେ କଣ୍ଟିନ୍ୟୁ ଥିବ, ମାନେ ଗୋଟେ କାର୍ଯ୍ୟଟା କଣ୍ଟିନ୍ୟୁ ଚାଲିଥିବ, ତାପରେ ରଙ୍ଗ କର ଲାଗିଛି, ତାହେଲେ ଆପଣମାନେ ଜାଣିବେ ସେଇଟା ଭାବବାଚ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ପିଲାମାନଙ୍କର ଖେଳା ଚାଲିଛି, ପିଲାମାନଙ୍କର ଖେଳା ଚାଲିଛି। ତ ଚାଲିଛି, ଏଇଟା କଣ୍ଟିନ୍ୟୁ ହେଲା, ପିଲାମାନଙ୍କର ଅଙ୍କର ଲାଗିଛି, ତ ଏଇଟା ଆପଣ ଭାବିବେ ଏଇଟା ଆପଣମାନେ ହେଇଯିବ କ'ଣ ନା ଭାବବାଚ୍ୟ। ଆପଣମାନେ ବୁଝିପାରିଥିବେ ନିଶ୍ଚିତ ରୂପେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେହି ପିଲାଟି ବଡ଼ ଦୁଷ୍ଟ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ବିଶେଷଣ, ବିଶେଷ ଉପରେ କ୍ୱେଶ୍ଚିନ୍ ଆସୁଛି, ତ ସେଇ ପାଇଁ ମୁଁ ଏଇ କ୍ୱେଶ୍ଚିନ୍ଟା ନେଇକି ଆସିଛି। ତ ସେହି ପିଲାଟି ବଡ଼ ଦୁଷ୍ଟ, ତ ଏଇ ସେହି ଯେଉଁ ଲେଖା ହେଇଛି, ସେଇଟା ରେଖା ଦିଆଯାଇଛି, ତ ଏଇଟା କେଉଁ ବିଶେଷଣ ସେ ପଚାରିଛି? ସର୍ବନାମିକ ନା ସର୍ବନାମର ବିଶେଷଣ ନା ବିଧେୟ ବିଶେଷଣ ନା ଅବ୍ୟୟର ବିଶେଷଣ? ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ତ ବିଧେୟ ହେବନି, ଏଇଟା ଅବ୍ୟୟ ବି ନାହିଁ, କାହିଁକିନା ସେଇଟା ଅବ୍ୟୟ ନୁହେଁ। ସେଇ, ସେ, ସେଇ ଏଗୁଡ଼ାକ ହେଉଛି କ'ଣ ନା ସର୍ବନାମ ହେଉଛି। ତ ସେଇ ମାନେ ଜଣଙ୍କ ନାଁ ବଦଳରେ ବସିଛି, ସେଇଟା ହେଉଛି ସର୍ବନାମ। ତ ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜ୍ ରହିବ ଏ ଦୁଇଟା ମଧ୍ୟରେ।
ତ ସେହି ମାନେ ଜଣେ ସର୍ବନାମ, ତ ଏଇଟା ଆପଣଙ୍କର ସର୍ବନାମିକ ବିଶେଷଣ। ସର୍ବନାମିକ ବିଶେଷଣ ଦେଇଥାଏ କେଉଁ କେଉଁ ଜାଗାରେ ସର୍ବନାମ ବି ଦେଇଥିବ, ସର୍ବନାମ, ତ ଏଇଟା ସର୍ବନାମ ବିଶେଷଣ ହେବ ବା ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟାଜ ବିଶେଷଣ ଅଟେ? କେଉଁଟି କ୍ରିୟାଜ ବିଶେଷଣ? ଗରଜିଲା ମେଘ, ପ୍ରାଚୀନ ଗ୍ରନ୍ଥ, ସେହି ପର୍ବତ, ଭାରି ଖରାପ। କେଉଁଟା କ୍ରିୟାଜ ବିଶେଷଣ? ତ କ୍ରିୟାଜ ବିଶେଷଣ ହେଲା ଗରଜିଲା। ଗରଜିଲା ଗୋଟେ କ୍ରିୟାଜ, ତ ଏଇଟା ଆପଣଙ୍କ କ୍ରିୟାଜ ବିଶେଷଣ ହେଉଛି ଗରଜିଲା ମେଘ। ତ ଏଇଭଳି ଆପଣଙ୍କର କ୍ରିୟାଜ ବିଶେଷଣରେ ଆପଣ କ'ଣ ନା ଯଦି ଆପଣ ଜଳନ୍ତା ନିଆଁରେ ପିଲାଟା ପଡ଼ିଗଲା, ଜଳନ୍ତା, ଏଇଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ଚଳନ୍ତା ଗାଡ଼ିରୁ ଓହ୍ଲାଇ ପଡ଼ିଲା, ଚଳନ୍ତା, ଏଠି ଚଳ ଧାତୁ, ଚଳ ଯୁକ୍ତ ଅନ୍ତା, ଜଳ ଯୁକ୍ତ ଅନ୍ତା, ମାନେ ଚଳନ୍ତା, ଜଳନ୍ତା, ଏଗୁଡ଼ା ଯଦି ଆପଣ ରହିଛି ତାହେଲେ ଆପଣ ଜାଣିବେ ଏଗୁଡ଼ାକ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗିସା, ହିପ୍ସା, ଜିଜ୍ଞାସା, ଲିପ୍ସୁ। ତ ଦେଖନ୍ତୁ, ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେବ ଆପଣମାନଙ୍କର ଜିଜ୍ଞାସା। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଆପଣ ଏ ଦୁଇଟା ଭିତରେ କନଫ୍ୟୁଜ୍ ରହୁଥିବ, ଜିଗିସା ମେ ବି ହେଇପାରେ ବୋଲି। ତ ଜିଗିସା ହେଉଛି ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛାକୁ ଜିଗିସା କୁହାଯାଏ, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ନଭ, ବ୍ୟୋମ, ଖ, ତଡ଼ିତ। ତ ଦେଖନ୍ତୁ, ଆକାଶର ପ୍ରତିଶବ୍ଦ ହେଉଛି ନଭ, ବ୍ୟୋମ, ଖ, କିନ୍ତୁ ତଡ଼ିତ ନୁହେଁ। ତ କରେକ୍ଟ ଆନ୍ସର ହେଉଛି option number D. Next question ରହିଛି, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ରୂଢ଼ି ଉପରେ ଆପଣ 2 ମାର୍କ ନିହାତି ଭାବେ ଆସୁଛି, ରୂଢ଼ି ଲୋକବାଣୀ ଉପରେ ଆସୁଛି। ତ ନାଁ ରଖିବା ଏଇଟା କି ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, କୌଣସିଟି ନୁହେଁ। ତ ଦେଖନ୍ତୁ, ନାଁ ରଖିବା, ରଖିବା ଲାଗିଛି ମାନେ ଏଇଟା ଗୋଟେ କ୍ରିୟା ଲାଗିଛି, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣ ଏକ୍ଜାମରେ ମେ ବି ଆସିପାରେ, ରୂଢ଼ି କେତେ ପ୍ରକାରର? ତ ରୂଢ଼ି ହେଉଛି 3 ପ୍ରକାରର, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତ ଦେଖନ୍ତୁ, ଏଇଠି ରଖିବା ଲାଗିଛି କ୍ରିୟାଟା, ଏଇଟା ଆପଣ ହେଇଯିବ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ କ'ଣ ହେବ ନା ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ, ଏଇଟା ତ କୌଣସି କ୍ରିୟା ନାହିଁ, ଇଏ ହେଉଛି କ୍ରିୟାହୀନ ରୂଢ଼ି। ଆଉ ତୁଳନାତ୍ମକ ମାନେ ପିଲାଟି ମା ସହିତ ଜୋକ ପରି ଲାଗିଛି, ଜୋକ ପରି ଲାଗିଛି ମାନେ ଜୋକ ସହିତ ତୁଳନା କରାଯାଉଛି, ତ ସେଇଟା ଆପଣମାନଙ୍କର ତୁଳନାତ୍ମକ ରୂଢ଼ି ହେବ। ଏଇଭଳି ଆପଣଙ୍କର କୋଶ୍ଚିନ୍ ଏକ୍ଜାମରେ ଆସିବ। ନେକ୍ସଟ କୋଶ୍ଚିନ୍ ରହିଛି, ଆଉ ଗୋଟେ ରୂଢ଼ି କୋଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ ନା ନିର୍ଜନ ସ୍ଥାନରେ ରୋଦନ ନା ଦୂରରେ ରହି କାନ୍ଦିବା ନା ବୃଥା ପ୍ରାର୍ଥନା? ତ ଦେଖନ୍ତୁ, ଅରଣ୍ୟ ରୋଦନ, ତ ଏହାର ସଠିକ୍ ଆନ୍ସର ହେଉଛି ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କାହିଁକିନା ଅରଣ୍ୟ ରୋଦନ ମାନେ ବନ ମଝିରେ ବା ଜଙ୍ଗଲ ମଝିରେ ଯଦି କାନ୍ଦିବ ତାହେଲେ କିଏ ଶୁଣିବ ସେଇଠି? କେହି ଶୁଣିବେନି। ସେଭଳି ସେଇଟା ହେଉଛି ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଡି ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପରୀତ ଶବ୍ଦ ଉପରେ କ୍ୱେଶ୍ଚିନ୍ ରହିଛି। ତ ବିରାଗର ବିପରୀତ ଅର୍ଥ କ'ଣ ହେବ? ସରାଗ, ରାଗ, ଶାନ୍ତ, ଅନୁରାଗ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ବିରାଗର ବିପରୀତ ହେଉଛି ଅନୁରାଗ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୌତିକର ବିପରୀତ ଅର୍ଥ କ'ଣ ହେବ? ଭୌତିକ ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ପାର୍ଥିବ, ସାଂସାରିକ, ଐହିକ, ଆଧ୍ୟାତ୍ମିକ। ତ ଦେଖନ୍ତୁ, ଭୌତିକର ବିପରୀତ ଶବ୍ଦ ହେବ ଆଧ୍ୟାତ୍ମିକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଆପଣଙ୍କ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା, ଐହିକର ବିପରୀତ ପଚାରିଥିଲା। ଐହିକ ମାନେ ପାରତ୍ରିକ, ପାରର୍ତ୍ତିକ। ତ ଏଇଭଳି କ୍ୱେଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟି କ୍ୱେଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ଆପଣମାନେ ଯେତେ ଜଣ ଦେଖୁଛନ୍ତି ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁନ୍ତୁ ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।